ଜିନିଷ ହେଉଛି ଆପଣଙ୍କର ସେଇଟା ଚଏସ୍, ଆପଣ କେତେ ସ୍ପିଡ଼ରେ ଯିବାକୁ ଚାହୁଁଛନ୍ତି କି ସ୍ଲୋରେ ଯିବାକୁ ଚାହୁଁଛନ୍ତି, କେଉଁ ପ୍ରଡ଼କ୍ଟ ୟୁଜ୍ କରିବାକୁ ଚାହୁଁଛନ୍ତି, କେଉଁ ୱେରେ ଲାଇଫଟାକୁ ନେବାକୁ ଚାହୁଁଛନ୍ତି, that is a choice only. ତ ସେଥିରେ ନାହିଁ ଯେ ଆମେ କହିବୁ ଏଇଟା କମ୍ପିଟିସନ୍ ମାର୍କେଟ, ଆମକୁ ବହୁତ କମ୍ପିଟିସନ୍ ଓହ୍ଲେଇବାର ଅଛି। ମୁଁ ଭାବେନି ମୋର କାହା ସହିତ କମ୍ପିଟିସନ୍ ଅଛି, କାରଣ ମୁଁ ବହୁତ ଇନୋଭେଟିଭ୍ ୱେରେ ଗୋଟେ ଡିଜାଇନ୍ କରିଛି ରୋଜ୍ ଟ୍ରାନ୍ସଫର୍ମେସନ୍କୁ, ଯେଉଁଥିରେ କି ଲୋକ ତାଙ୍କ ନିଜକୁ ମାନେ ଟୋଟାଲି 3 ମନ୍ଥସ୍ ମୋତେ ଯଦି ଟାଇମ୍ ଦେଉଛନ୍ତି, ମୁଁ ତାଙ୍କୁ ଟୋଟାଲି ତାଙ୍କ ହେଲ୍ଥକୁ ନେଇକି, ତାଙ୍କ ବ୍ୟୁଟିକି ନେଇକି ଟୋଟାଲି ଟ୍ରାନ୍ସଫର୍ମେସନ୍ ଦେଇପାରିବି।
କେମିତି ଚିନ୍ତା ଗୋଟେ ମନରେ କେମିତି ଆସିଲା? ହଁ, ମୁଁ
ଦେଖନ୍ତୁ, ଏଇ ଯେହେତୁ ମୁଁ ନେଚରପାଥିକୁ ବିଲଙ୍ଗ କରୁଛି, ତ ମୋର କାମ ଆମ ବଡ଼ିଟା ନେଚରରୁ ଆସିଛି, ସେଇଟା ସମସ୍ତେ ଜାଣିଛନ୍ତି। ତ ଆମ ବଡ଼ିକୁ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଦରକାର। ଏତେ ଆମ ସାଇନ୍ସ ଆଗକୁ ଗଲାଣି, ଏତେ ସୋସାଇଟି ଆଗକୁ ଗଲାଣି, ସମସ୍ତେ ସବୁ ଜିନିଷ ଟ୍ରାଏ କରୁଛନ୍ତି, କିନ୍ତୁ ନେଚରକୁ ଭୁଲି ଯାଉଛନ୍ତି କି ଆମକୁ ସେଇ ପ୍ରଡ଼କ୍ଟ ଦରକାର, ଆମକୁ ସେଇ ଏନଭାୟରମେଣ୍ଟରେ ରହିବାର ଅଛି। ଯଦି ଡିଜିଜ୍ ଫ୍ରି ରହିବାର ଅଛି, ଯଦି ଆମକୁ ଏଜିଂ ପ୍ରୋସେସ୍ ସ୍ଲୋ ଡାଉନ୍ କରିବାର ଅଛି, ତ ଭଲ ଖାଇବା ଖାଇବାର ଅଛି, ଭଲ ଜିନିଷ ଲଗେଇବାର ଅଛି, ଭଲ ଚିନ୍ତା କରିବାର ଅଛି। ଭଲ ଚିନ୍ତାଧାରା ବି ଗୋଟେ ସୁସ୍ଥ ଶରୀର ଦେଇପାରେ, ଅଲଗା କିଏ ଦେଇପାରିବନି। ତ ସୁସ୍ଥ ଶରୀର ଯେତେବେଳେ ଥିବ, ଗୋଟେ ଚିନ୍ତାଧାରା ବି ଆପଣ କ୍ଲାରିଟି ବି ଭଲ ଆସିବ। ସୋ that clarity ଭଲ ହେଲେ ସ୍କିନ୍ ଭଲ ଆସିବ। ତ ସବୁ ଜିନିଷ ଇଣ୍ଟର ରିଲେଟେଡ଼। ତ ଆମେ ସେଇ ୱେ ସେଇଟାକୁ ଗୋଟେ କ୍ଲାଏଣ୍ଟକୁ ଟୋଟାଲି ତାଙ୍କୁ କେମିତି ତାଙ୍କ ଇମୋସନାଲି ତାଙ୍କ ସହିତ କେମିତି ଆଟାଚ୍ ହେବୁ, ତାଙ୍କ ହେଲ୍ଥକୁ ନେଇକି, ତାଙ୍କ ବ୍ୟୁଟିକି ନେଇକି, ସବୁ ଜିନିଷକୁ ନେଇକି ଆମେ କାମ କରିବୁ।
ଖାଦ୍ୟପେୟର କେମିତି ସେ
ଆମର ଏଇଠି ଯେହେତୁ ନେଚରପାଥି, ଆମେ ସ୍ଲିମିଂ ଆଣ୍ଡ ଇଏ ବି ଦେଉଛୁ, ଡିଟକ୍ସିଫିକେସନ୍ ପ୍ରୋଗ୍ରାମ୍। ତ ଆମେ ସବୁ ବାୟୋଡିଗ୍ରେଡେବଲ୍, ଇକୋ ଫ୍ରେଣ୍ଡଲି ପ୍ରଡ଼କ୍ଟ ବି ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ କି ଏନଭାୟରମେଣ୍ଟ ସେଭ୍ ହେବ, ଟକ୍ସିନ୍ସ ଫ୍ରି ଆପଣଙ୍କ ବଡି ହେବ। ତ ଆମ ତା ଭିତରେ ଆମେ ମିଲେଟ୍ର ସବୁ ରେଞ୍ଜ ରଖୁଛୁ ଏଠି, ଯେଉଁଥିରେ କି ଆମେ କ୍ଲାଇଣ୍ଟମାନଙ୍କୁ ଫାଇବର ଫୁଡ଼୍ ବିଷୟରେ କହିବୁ, ଯେଉଁଟା ଫାଇବର ଆମ ବଡ଼ିକୁ କେତେ ବେନିଫିସିଆଲ୍ ହେଉଛି। ତ ଆମର ଯେତିକି କ୍ଲାଇଣ୍ଟ ଆସିବେ, ତାଙ୍କର ଭାଇଟାମିନ୍ସ ହେଲା, ତାଙ୍କର ଫାଇବର ଇଏ ଜିନିଷ ହେଲା, ତାଙ୍କ ସ୍କିନ୍ କେୟାର କ'ଣ ହେବ, କ'ଣ ଅଲ୍ ଟୋଟାଲ୍ ଆମେ ତାଙ୍କର କେୟାର ନେବୁ। ମେଡ଼ିସିନ୍ ଏଠି ନାହିଁ। ଆପଣଙ୍କୁ ହେଲ୍ଦି ଲାଇଫ୍ରେ ଯିବାକୁ ଯଦି ଅଛି, ବ୍ୟାୟାମ ଗୋଟେ ଜରୁରୀ, କିନ୍ତୁ ଏତେ ଜରୁରୀ ନୁହଁ ଯେ ଆପଣ ଯଦି ନ କରିବେ ଡିଜିଜ୍ ଆପଣଙ୍କୁ ହେଇଯିବ। ଆପଣଙ୍କ ଯଦି ଭଲ ଲାଇଫଷ୍ଟାଇଲ୍ ଥିବ, ଠିକ୍ ଟାଇମ୍ରେ ଖାଉଥିବେ, ଠିକ୍ ଟାଇମ୍ରେ ଶୋଉଥିବେ, ଭଲ ଖାଦ୍ୟ ଖାଉଥିବେ, ଭଲ ଚିନ୍ତା କରୁଥିବେ, ଆପଣ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଉ ରହିଲା ଜିମିଂ ରହିଲା, ଆପଣ ଏକ୍ସରସାଇଜ୍ ରହିଲା, ଆପଣ ଯଦି ଫିଜିକ୍ ଭଲ କରିବାକୁ ଚାହୁଁଛନ୍ତି, ଆପଣ କରନ୍ତୁ, that is your choice.
ରୋଜିସ୍ ଟ୍ରାନ୍ସଫର୍ମେସନରେ ଆପଣ ଆସିକି ଆପଣଙ୍କର ସ୍କିନ୍ ହଉ, ହେୟାର ହଉ ବା ଆପଣଙ୍କର ବଡି ହଉ, ସବୁ ଜିନିଷର କେୟାର ନେଇପାରିବେ। ଆଣ୍ଡ ଆପଣଙ୍କର ରିକ୍ୱାୟାରମେଣ୍ଟ କ'ଣ ଅଛି, ଯଦି ନାହିଁ ତ ଆପଣ ପଚାରିଲେ ସେ ଗାଇଡ଼ କରିପାରିବେ ଯେ ଆପଣଙ୍କର ସ୍କିନ୍ ପାଇଁ କ'ଣ ଦରକାର ଅଛି, and all natural product as per her guidance. ସେ ସବୁ ଜିନିଷ ଗାଇଡ଼ କରିକି କରନ୍ତି। ଆଣ୍ଡ ମୁଁ କିଛି କିଛି ଜିନିଷ ସହିତ ଆଗରୁ ଆସିକି ମୁଁ କରିଛି, ମାନେ ବେଶୀ ନ କରିଲେ ବି ଇନଫ୍ରାରେଡ଼୍ ମୁଁ କରିଛି ଆଣ୍ଡ ଡିଟକ୍ସିଫିକେସନ୍ ଫୁଡ଼୍ର ଅଛି। ସେଥିରେ ଆପଣ ଜାଣିପାରିବେ ଯେ ଆପଣଙ୍କ ବଡ଼ିରେ କେତେ ଡିଟକ୍ସ ରହୁଛି। ସେ ତାଙ୍କ ଥେରାପି ଅନୁସାରେ ସେଟା ପାଣିର କଲର୍ ଚେଞ୍ଜ ହୁଏ। So I have done a long time back. So ମୁଁ ଭାବୁଛି ଯେ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ସମସ୍ତେ ଆସିକିରି ନିଜର ଦରକାର ଅନୁସାରେ କେୟାର ନେଇପାରିବେ। ଯେହେତୁ she is an woman and she is doing such amazing job, so as entrepreneur ସେ ବହୁତ ଟ୍ରାଏ କରନ୍ତି ଯେ କେମିତି ନୂଆ ପିଲା ଟ୍ରେନ୍ ହୁଅନ୍ତୁ। ଆଉ ଏମିତି ଆଜିକା ଡେଟ୍ ଦେଖନ୍ତୁ, beauty is something like, ମୁଁ କହିବିନି ଯେ ସବୁ ଜିନିଷ, ବଟ୍ କେୟାର ନେବାଟା ବି ବହୁତ ବଡ଼ ଜିନିଷ ଆପଣଙ୍କ ପାଖରେ ଯାହା ବି ଅଛି। ଆଣ୍ଡ ତାକୁ ସେ ସପୋର୍ଟ କରିକି ଗୋଟେ ବିଜନେସଟା ଆରମ୍ଭ କରୁଛନ୍ତି, and which is natural product ସହିତ ସାଇନ୍ସ, ମାନେ ତାଙ୍କର ମେସିନାରୀ ଯାହା ବି ୟୁଜ୍ ହେଉଛି, ସେଥିରେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ସେ ଦେଇକି କରୁଛନ୍ତି। So all my best wishes to her କି ବହୁତ ଭଲ ହଉ, ଲୋକ ଆସନ୍ତୁ ଆଣ୍ଡ ଏକ୍ସପ୍ଲୋର୍ କରନ୍ତୁ। ମୋର ଡିସିପ୍ଲିନ୍ ଲାଇଫ୍ ଆଣ୍ଡ ମୁଁ ଭେଜିଟେରିଆନ୍, ମୁଁ ଭେଜ୍ ଖାଏ, so that's it. ଆଉ ଯେତିକି ଏକ୍ସରସାଇଜ୍ କରିବା କଥା ତ କରିବାକୁ ପଡ଼େ। ସୋ ବେଳେବେଳେ ସ୍କିପ୍ ହେଲେ ବି, so you have to maintain that.
ଭାଇ, ପଇସା ଦେଲ। ସକାଳଟା 500 ଦଉଛ, ମୋର ବହି ନେଇନି।
ଏ ଗାଡ଼ି ଚଲାଉଛ ତମେ, ଚଲାଉଛ ତମେ, କେତେ ଚେଞ୍ଜ ନାହିଁ।
ତମେ ଭାଇ ଚେଞ୍ଜ ଦେଲ ମୋତେ।
ଚେଞ୍ଜ କରିଦେଉନାହାନ୍ତି।
ଭାଇ, ଯାହା ଅଛି ଦିଅ।
ଶ୍ରୀ ଶାନ୍ତି ଅଗରବତୀ, ଆହ କି ଶାନ୍ତି!